ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ପୋଇ ପତ୍ରରେ ପକୁଡ଼ି ବନେଇବା। ବହୁତ ବଢ଼ିଆ ଲାଗେ, ବହୁତ ୟମି ଲାଗେ ଆଉ ବହୁତ ମୁସମୁସିଆ ବି ହେଇଥାଏ। ଚାଲନ୍ତୁ ବନେଇବା। ତ ମୁଁ ଏଠି ପୋଇ ପତ୍ରକୁ ନେଇଛି, ଭଲସେ ଧୋଇ ଧାଇକି ନେଇଛି। ତାକୁ ଆମେ ଏମିତି ଛୋଟ ଛୋଟ ପିସେସ୍ରେ ଆମେ କାଟି ନେବା। ଛୋଟ ଛୋଟ ପିସେସ୍ରେ କାଟି ନେବା ଏମିତି। ବହୁତ ବଢ଼ିଆ ଲାଗେ ଏ ପକୁଡ଼ିଟି। ଏମିତି କାଟି ନେବା ସବୁ। ତାକୁ ଗୋଟେ ବଡ଼ ପତ୍ରରେ ନେଇଯିବା। ପୋଇ ପତ୍ରକୁ ଆମେ ସବୁତକ ପତ୍ରକୁ ଏଥିରେ ନେଇଯିବା। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ବହୁତ ବଢ଼ିଆ ଲାଗିବ। ମୁଁ ଏଠି ବେସନ ନେଇଛି। ବେସନର କ୍ୱାଣ୍ଟିଟି ଟିକେ ଅଧିକା ରଖିବେ। 4 ଚାମଚ ଏଠି କର୍ଣ୍ଣଫ୍ଲୋର୍ ନେଇଛି। ଆପଣ ଚାହିଁଲେ ଚାଉଳ ଚୁନାକୁ ବି ନେଇପାରିବେ। ତ କର୍ଣ୍ଣଫ୍ଲୋର୍ ମୁଁ ଏଠି ନେଇଛି। କର୍ଣ୍ଣଫ୍ଲୋର୍ରେ ଭଲ ମୁସମୁସିଆ ବନିବ ଆଉ ଭଲ ବି ଲାଗିବ। ମୁଁ ଏଠି ଜିରା ପକାଇଲି। ତ ଏଠି ଜୁଆଣିକୁ ଟିକେ ହାତରେ ଏମିତି ମକ୍ଚିକିରି ପକାଇଦେବା। କଞ୍ଚା ଲଙ୍କା ଏମିତି ପକାଇଦେବା। ଅଦାକୁ ଏମିତି ଗ୍ରେଟ୍ କରି ରଖିଥିଲି, ପକାଇଦେବା। ପିଆଜ ଟିକେ ଅଧିକା ପକାଇବେ, ପିଆଜ ପକାଇଲେ ଭଲ ଲାଗିବ। ପିଆଜ ମୁଁ ଏଠି 3ଟା କାଟିଥିଲି, ତାକୁ ଟିକେ ହାତରେ ଏମିତି ମାନେ ଏମିତି କ୍ରସ୍ କରିକି ଖୋଲି ଖୋଲା କରିକି ଏମିତି ପକାଇଦେବା ଆମେ ପକାଇଦେବା। ତ ସେଥିରେ ହଳଦୀ ଗୁଣ୍ଡ ଟିକେ ଦେବା ଆମେ, ଲଙ୍କା ଗୁଣ୍ଡ ଟିକେ ଦେବା, କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ଦେବା କଲର୍ ପାଇଁ। ତ ସ୍ୱାଦ ଅନୁସାରେ ଲୁଣ ଦେବେ। ଇଏ ଅଧିକା ପତ୍ର ବୋଲି ଦେଖାହେଉଛି, କିନ୍ତୁ କମ୍ ହେଇଯିବ। ଆପଣ ଲୁଣ ଟିକେ ଦେଖିକି ଦେବେ। ପ୍ରଥମେ ଆମେ କ'ଣ କରିବା ନା, ଶୁଖିଲା ହିଁ ଆକୁ ଏମିତି ମିଶାଇବା, କାହିଁକିନା ପାଣି ବିଲକୁଲ ବି ଏବେ ଦେବେନି। ପ୍ରଥମେ ଶୁଖିଲା ଏମିତି ମାନେ ମିଶାଇ ନେବା ଆମେ। ହାତରେ ଭଲସେ ଏମିତି ଚକଟି ନେବା ଅଳ୍ପ ଅଳ୍ପ କରି। ଦେଖନ୍ତୁ, ଅଳ୍ପ ଅଳ୍ପ କରି ଏମିତି ପାଣି ଛିଞ୍ଚିବା ଆମେ। ଏଥିରେ ଅଳ୍ପ ବେସନ ଦେଇଛେ, ଅଳ୍ପ କର୍ଣ୍ଣଫ୍ଲୋର୍ ଦେଇଛେ, କାହିଁକିନା ବେଶୀ କାଦୁଆ କାଦୁଆ କରିବେନି, ବିଲକୁଲ ବି ଭଲ ଲାଗିବନି ପକୁଡ଼ିଟା। ଖୋଲା ଖୋଲା କରିବେ, ଯେମିତି ପତ୍ରଟା ଏମିତି ଖୋଲା ଖୋଲା ରହୁଥିବ। ଆଉ ଟିକେ ପାଣିକି ମୁଁ ଏମିତି ଛିଞ୍ଚି ଦେଉଛି। ଦେଖନ୍ତୁ, ଏମିତି ଭଲସେ ଉପର ତଳ କରି ମିଶାଇ ନେବା। ଏମିତି ଖୋଲା ଖୋଲା କରିକି କରିବା। ପତ୍ରଟାରେ ଯେମିତି ଆମର କର୍ଣ୍ଣଫ୍ଲୋର୍ ବେସନ ଟିକେ ଏମିତି ଛାଣି ହେବ, ଭଲ ଲାଗିବ। କାଦୁଆ କାଦୁଆ କରିଦେଲେ କ'ଣ ହୁଏ କି, ସେଇଟା କାଦୁଆ କାଦୁଆ ଲାଗେ, ଭଲ ଲାଗିବନି। ତ ଆମେ ଗୋଟେ କଡ଼େଇ ନେବା, ସେଥିରେ ଅଏଲ୍ ଦେଇଦେବା। ଅଏଲ୍ ଭଲସେ ଗରମ ହେଇଯିବା ଦରକାର। ଭଲସେ ଗରମ ହେଇଗଲେ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। ପୋଇ ପତ୍ର ଟିକେ ନାଳୁଆ ଅଂଶ ଥାଏ ନା, ତ ସେ ଟିକେ ଫୁଟେ, ଡରିବେନି। ମୋତେ ତ ଫାଷ୍ଟ ଡର ଲାଗେ, କିନ୍ତୁ ଡରିବେନି, କିଛି ହେବନି। ତ ଟିକେ ଟିକେ ଫୁଟେ ସେ। ଏମିତି ଆମେ ସବୁ ଖୋଲା ଖୋଲା କରି ଏମିତି ପକାଇଦେବା। ଏମିତି ସବୁତକ ପକାଇଦେବା। ଧୀରେ ଧୀରେ କି ପକାଇଦେବା ଆମେ। ଏମିତି ଏପଟ ସେପଟ ଆମେ କରିନେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ, ମୁସମୁସିଆ ହେବା ଯାଏ ରଖିବା। ଦେଖନ୍ତୁ, ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଟିକେ ଦେଖାହେଉଛି ନା? ଏମିତି ଆମେ ସବୁତକ କାଢ଼ି ନେବା। ଆଉ ଗୋଟେ ଥର ଆମେ ଏମିତି ପକାଇବା। ଏମିତି ସବୁ ପକାଇ ନେବା ଖୋଲା ଖୋଲାକି। ମୋତେ ତ ଡର ଲାଗୁଛି, କାହିଁକିନା ସେଇଟା ଫୁଟେ ନା ଟିକେ ଟିକେ, ସେଥିପାଇଁ। ଏମିତି ଆମେ ଭଲସେ ମିଶାଇ ନେବା, ଉପର ତଳ କରିନେବା। କରିକି 2-3 ମିନିଟ୍ ପରେ ଆମର ଭଲସେ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ଆମେ ସବୁତକ ଆମେ ଏମିତି ଛାଣି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଛାଣି ହେଇଗଲା ନା? ଛାଣିଦେବା ଏମିତି। ପିଆଜର ମାତ୍ରାଟା ଟିକେ ଅଧିକା ପକାଇଲେ ପକୁଡ଼ିଟା ବହୁତ ବଢ଼ିଆ ଲାଗେ। ମୋ ପୁଅ ଦେଖନ୍ତୁ, ଖାଇକି କହିବ କେମିତି ଲାଗୁଛି।
ସତ କହୁଛି ମା, ବହୁତ ଟେଷ୍ଟି ହେଇଛି।
ସତରେ?
ହଁ।
ତାକୁ ତ ବହୁତ ବଢ଼ିଆ ଲାଗେ। ତାକୁ ପ୍ରତ୍ୟେକ ଦେଶୀ ଜିନିଷ ବହୁତ ପସନ୍ଦ, ତାକୁ ବହୁତ ଭଲ ଲାଗେ। ଆପଣମାନେ ବି ଏମିତି ବନାନ୍ତୁ। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।